ମଧ୍ୟପ୍ରାଚ୍ୟ ଯୁଦ୍ଧର ଭାରତରେ ବଡ଼ ପ୍ରଭାବ। ଗ୍ୟାସ୍ ସିଲିଣ୍ଡର ପାଇଁ ଲମ୍ବା ଲାଇନରେ ଗ୍ରାହକ। ଜରୁରୀ ଭାବରେ ବ୍ୟାବସାୟିକ ଏଲପିଜି ସିଲିଣ୍ଡର ଯୋଗାଣ ପାଇଁ ସରକାରଙ୍କୁ ଅନୁରୋଧ କଲା ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ ଅଫ୍ ଓଡ଼ିଶା ହାରୋ। ସେପଟେ ଏଲପିଜି ଅଭାବରୁ ମୁମ୍ବାଇ, କୋଲକାତା, ଲକ୍ଷ୍ନୌ, ଚେନ୍ନାଇରେ ହୋଟେଲ ଓ ରେସ୍ତୋରାଁ ଶିଳ୍ପ ବାଧାପ୍ରାପ୍ତ। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତିକୁ 11 ଦିନ ବିତିଲା। ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ହରମୁଜ ପ୍ରଣାଳୀକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଇରାନକୁ ଧମକ। ସେପଟେ ଆକ୍ରମଣ ହେଲେ ପାଲଟା ଜବାବ ଦେବାକୁ ଇରାନର ଚେତାବନୀ। ଯୁଦ୍ଧ ପରିସ୍ଥିତିର ସମାଧାନ ପାଇଁ ଭାରତ ମଧ୍ୟସ୍ଥତା କରିବାକୁ ଜୋର ଧରିଲା ଦାବି। ଆଲୋଚନା କୂଟନୀତି ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ ପିଏମ୍ ମୋଦିଙ୍କ ଅପିଲ। ଗୃହରେ ପାନୀୟ ଜଳ ତାତି ପ୍ରଶ୍ନକାଳରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ପଞ୍ଚାୟତରାଜ ମନ୍ତ୍ରୀ ଖୋଲିଲେ 24 ବର୍ଷ ବିଜେଡି ସରକାରର ପୋଲ। 24 ବର୍ଷରେ ପୂର୍ବ ସରକାର ଖୋଲିଥିଲା 26,000 ଟ୍ୟୁବୱେଲ୍। ବର୍ଷେ ଭିତରେ ବିଜେପି ସରକାର ଖୋଲିଲେଣି 26,000 ଟ୍ୟୁବୱେଲ୍। ମାର୍ଚ୍ଚ 2027 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବା ପାଇଁ ଟାର୍ଗେଟ। ଖୁଲମଖୁଲା ପିସି ନେଇ ଅଡୁଆରେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତି। ବିଲ୍ କରାଇବାକୁ ପିସି ନେଉଥିବାର ଭିଡିଓ ହୋଇଥିଲା ଭାଇରାଲ। ଆକ୍ସନ ମୋଡରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଲେ ହେବ ଭିଜିଲାନ୍ସ ତଦନ୍ତ। ପିସି କାରବାରକୁ ନେଇ ତେଜିଲା ଅସନ୍ତୋଷ। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ବିଶ୍ୱବିଜେତାଙ୍କ ମୁଣ୍ଡରେ ପୁରସ୍କାରର ସୁନା କଳସ ଢାଳିଦେଲା ବିସିସିଆଇ। ଟିମ୍ ଇଣ୍ଡିଆ ପାଇଁ 131 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା। ଆଇସିସିଠୁ ବି ମିଳିଲା 27 କୋଟି 48 ଲକ୍ଷ। ଘର ବାହୁଡ଼ା ବେଳେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଷାନଙ୍କୁ ଭବ୍ୟ ସ୍ୱାଗତ। ସେପଟେ ବାପାଙ୍କ ଅବର୍ତ୍ତମାନକୁ ମନେ ପକାଇ ଭାବପ୍ରବଣ ହେଲେ ରିଙ୍କୁ ସିଂ। ଶୋଷିଦେବ ସୁପର ଏଲନିନୋ, ଆଗକୁ ଭୟଙ୍କର ହୋଇପାରେ ପାଣିପାଗ ସ୍ଥିତି। ବଢ଼ିବ ଖରା, ଅନିୟମିତ ହେବ ବର୍ଷା, ହଜିଯିବ ମୌସୁମୀ। ଜୁଲାଇରୁ ବଢ଼ି ଚାଲିବ ଏଲନିନୋ ପ୍ରଭାବ। ଆସନ୍ତା ବର୍ଷ ବି ପକାଇବ ପ୍ରଭାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।